Good evening everyone. ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ତ ଜାଣିଥିବେ, ମୁଁ ଏବେ ଔରଙ୍ଗାବାଦରେ ଅଛି। ତ ସେଠି ଆମେ ମିନି ତାଜମହଲ ଆଉ ସ୍ଲିପିଂ ହନୁମାନ ଟେମ୍ପଲ୍ ଅଲରେଡ଼ି ଭିଜିଟ୍ କରିସାରିଲେ। ତ ନେକ୍ସଟ ଆମେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଇ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ସେଠି ଯିବା ଆଉ ଦର୍ଶନ କରିବା। ତ ଅଲମୋଷ୍ଟ ଆମେ ସମସ୍ତେ ଟାୟାର୍ଡ଼ ହେଇଗଲୁଣି, because ଗୋଟେ ଦିନରେ ଆମେ ଅଲରେଡ଼ି ଦୁଇଟାରୁ ତିନିଟା ପ୍ଲେସ୍ ଭିଜିଟ୍ କରିସାରିଲୁଣି। ତ ଏଟା ଆଜିକା ଦିନର ଲାଷ୍ଟ ଆମେ ଜ୍ୟୋତିର୍ଲିଙ୍ଗ ଭିଜିଟ୍ କରିବୁ। ତା ନେକ୍ସଟ ଡେରେ ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣମାନଙ୍କୁ ସେଟାର ବି ଭିଡ଼ିଓ ଆସିଯିବ, ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଟିକେ ଉଠାଣି ଅଛି। ଏଇ ଉଠାଣି ପୁରା ଆପଣ ଦେଖନ୍ତୁ, ସାଇଡ଼୍ରେ ସବୁ ଭ୍ୟୁ ଗୁଡ଼ା ମସ୍ତ ଦେଖାହେଉଛି। ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସେଇ ଟାଇମ୍ର ହିଁ ମୁଁ ଭିଡ଼ିଓ ଏଗୁଡ଼ା ନେଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଭିଲେଜ୍ ଭିତରେ ହିଁ ମନ୍ଦିରଟା ଅଛି। ତ ଫ୍ରେଣ୍ଡସ୍, ସେଠି ଆପଣ ନାଇଟ୍ ଭ୍ୟୁଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ତ ଏଠି ବହୁତ ସାରା ଏମିତି ଛୋଟ ମୋଟ ମାର୍କେଟ ବି ପଡ଼ିଛି, ଶିବଲିଙ୍ଗ ଏ ଯାହା ବି ସବୁ ଜିନିଷ ସବୁ ମିଳୁଛି। ତ ଆପଣମାନେ ସେଟା ବି ଦେଖନ୍ତୁ।
ବାସ୍, ବହୁତ ବଢ଼ିଆ ଜ୍ୟୋତିର୍ଲିଙ୍ଗ। ଏବେ ବ୍ୟାକ୍ ଟୁ ରୁମ୍। ଆଜି ତିନି ଚାରିଟା ଟେମ୍ପଲ୍ ବୁଲିଲୁ, ଆଉ କାଲି ଆଉ ଯେଉଁ ଯେଉଁ ଟେମ୍ପଲ୍ ଯିବୁ, ସେଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଜଣେଇବି। ତ ବାସ୍, କିଛିଟା ଭ୍ୟୁ ଆପଣ ଏନ୍ଜୟ କରନ୍ତୁ।
ତ ଏଠି ଆମେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆସିସାରିଲା ପରେ ଟିକେ ଫ୍ରୁଟ୍ ଜୁସ୍ ବଗେରା ଟିକେ ପିଇଲୁ, because refreshment is must needed. ତ ବାସ୍।
ଦର୍ଶନ ଆଜି କେମିତି ହେଲା? ବଢ଼ିଆ ହେଲା। କ୍ୟୁଟି ମାମା। ଇଏ ମୋ ଦିଦି, ଇଏ ମୋ ଜିଜୁ। ଜିଜୁ, ହାଇ କହିଦିଅ।
ତ ଏଇଠି ସେ କ୍ୟୁଟ୍ ସା ଡଗି ଥିଲା, ତାକୁ ଆମେ ଖାଇବା କ'ଣ ଟିକେ ଦେଇ ଦେଇକି ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ଆମର ସାଇ ଭକ୍ତ ନିବାସରେ। ଦେଖିପାରୁଥିବେ ସାଇ ଭକ୍ତି ନିବାସଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଓଲ୍ଡ ସାଇ ଭକ୍ତି ନିବାସ, ଆଉ ଗୋଟେ ନୂଆ ସାଇ ଆଶ୍ରମ ବି ଅଛି। ଆପଣମାନେ ଗଲେ ସେଠି ଯେଉଁଠି ବି ଷ୍ଟେ କରିପାରିବେ। ତ ବାସ୍, ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ରାତିର ଆମେ ଡିନର୍ ଏଇଟା ହିଁ ବାହାରୁ ଆଣିଥିଲୁ, ସେଇଟା ଖାଇକି ନେକ୍ସଟ ଡେ ପୁଣି ଆପଣମାନଙ୍କୁ ମୁଁ ଦେଖାଉଛି। ନେକ୍ସଟ ଡେ ଆମେ ଚାଲିଲୁ କେଉଁଠିକି, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ତ ଭିଡ଼ିଓଟି ଦେଖନ୍ତୁ ଆଉ ନେକ୍ସଟ ଆମେ କେଉଁଠି ଭିଜିଟ୍ କଲୁ, ସେଟା ବି ଆପଣଙ୍କୁ ମୁଁ ଜଣେଇବି। ଏଠି ମୋ ଦିଦି ଆଉ ଜିଜୁ ପୁରା ମସ୍ତ ମ୍ୟାଚିଂ ମ୍ୟାଚିଂ ଆଉଟଫିଟ୍ ୱେୟାର କରିଥିଲେ। ତ ସେଥିପାଇଁ ମୁଁ ତାକୁ କହିଲି କି ଛିଡ଼ା ହେଇଯାଅ, ମୁଁ ଭିଡ଼ିଓ ନେଇଯାଉଛି। ତ ବାସ୍, ତାପରେ ଆମେ ଟିକେ ବ୍ରେକଫାଷ୍ଟ ଏଣ୍ଡ ଅଲ୍ କରିବା ପାଇଁ ଚାଲିଲୁ। ବ୍ରେକଫାଷ୍ଟ ସବୁ କରିସାରିକି ଆମେ ନେକ୍ସଟ କୁଆଡ଼େ ଯାଉଛୁ, ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ମୁଁ ନେକ୍ସଟ ଭିଡ଼ିଓରେ ସିଓର ଦେଖେଇବି। ତ ଏଠି ଦେଖନ୍ତୁ ଆମେ କ'ଣ କ'ଣ ବ୍ରେକଫାଷ୍ଟରେ ଖାଇଲୁ। ଆଉ ଆମେ ଯେତେ ଦିନ ବି ମହାରାଷ୍ଟ୍ରରେ ରହିଲୁ, ସବୁଦିନ ମର୍ଣ୍ଣିଂରୁ ଯାହା ବି ବ୍ରେକଫାଷ୍ଟରେ ଏଇ ପାଓଭାଜି, ବଡ଼ାପାଓ, ଡୋସା, ଇଡ଼ଲି, ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା ହିଁ ପୁରା ଖାଇଲୁ। ତ ମୁଁ ଭାବିଲି କି ନାଇଁ, ମୁଁ ଟିକେ ଅଲଗା ଖାଇବି। ତ ମୁଁ ଆଲୁ ପରାଠା ମଗେଇଥିଲି। କହିଲି ସବୁବେଳେ ସେଇଟା ହିଁ ରେଗୁଲାର ଖାଇବିନି, ତ ସେଥିପାଇଁ ମୁଁ ଆଳୁ ପରଠା ମୁଁ ଟିକେ ଅଲଗା ମଗେଇଥିଲି। ତ ସବୁ ଅଲମୋଷ୍ଟ ଭଲ ଥିଲା।
ଦହି ବଡ଼ା ନୁହେଁ, ଦହି ବଡ଼ା। ଏଇଠି ବଡ଼ା ଦହିବରା, ଏଇଟା ମିଠା ଦହିବରା।
ତ ଖାଇ ପିଇ ଏବେ ଆମେ ବାହାରିବା ଆଗରୁ ମୋର ଟିକେ ଚିପ୍ସ ବଗେରା, ଚକୋଲେଟ୍ ବଗେରା ମୋ ପାଖରେ ଥିଲେ ତ ମୋତେ ଟ୍ରାଭେଲିଂ ଟାଇମ୍ରେ ଟିକେ ମଜା ଆସେ। ତ ମୁଁ କିଛିଟା ଚିପ୍ସ, ଚକୋଲେଟ୍ ବଗେରା ନେଇଗଲି। ତ ଚାଲନ୍ତୁ। ତ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ କୁଆଡ଼େ ଗଲୁ ସେଟା ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Till then, take care and bye bye.